ସମୁଦ୍ରରୁ ଶକ୍ତି ସଂଗ୍ରହ କରି ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ଆଜି ସକାଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଘଣ୍ଟାକୁ 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ଏବେ ଗୋପାଳପୁରଠାରୁ 550 କିଲୋମିଟର ଦୂରରେ ରହିଛି ବାତ୍ୟା। କାକିନାଡ଼ାଠାରୁ 270 କିଲୋମିଟର ଦୂରରେ ରହିଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଘଣ୍ଟାକୁ 90ରୁ 100 କିଲୋମିଟର ବେଗରେ ପବନ ବହୁଛି। ଝଟକା ପବନର ବେଗ ରହିଛି 110 କିଲୋମିଟର। ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ ଘଣ୍ଟା ପ୍ରତି 90ରୁ 100 କିଲୋମିଟର। ଝଟକା ପବନର ବେଗ 110 କିଲୋମିଟର ହୋଇପାରେ। ଲ୍ୟାଣ୍ଡଫଲ୍ ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦୁର୍ବଳ ହେବ ବାତ୍ୟା ମୋନ୍ଥା। ଛତିଶଗଡ଼ ମୁହାଁ ହୋଇ ଏହା ଦୁର୍ବଳ ହେବ।
ଆମେ ଯୋଉ କହିଥିଲୁ, ଆକଳନ କରିଥିଲୁ 28 ତାରିଖ ସକାଳେ ଏଇଟା ସିଭିୟର ସାଇକ୍ଲୋନିକ ଷ୍ଟର୍ମକୁ ପରିଣତ ହେବ, ସେଇଟା ଆମେ ଏବେ ଅପଡେଟ୍ କରିଛୁ। ଯୋଉ ମାନେ ମନ୍ଥା ମାନେ ଯୋଉ ଥିଲା ସେଇଟା ତାର ଟିକେ ତୀବ୍ରତା ମାନେ କରିଛି, ମାନେ ଇଣ୍ଟେନ୍ସିଟି ବଢିଛି। ଆଉ ଏବେ ସକାଳେ 5:30 ଅବଜରଭେସନ ହିସାବରେ ଆମେ ତାକୁ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରେ ଘୋଷଣା କରିଛୁ। ଆଉ ସେଇଟା ଏବେ 14.7 degree north, 83.1 degree ଇଷ୍ଟରେ ଅଛି, ବଙ୍ଗୋପସାଗରରେ ଅଛି, ଯୋଉଟା କି 190 kilometre south south east of Machilipatnam, 270 kilometre south south east of Kakinada, ଯୋଉଟା ଆନ୍ଧ୍ରପ୍ରଦେଶର, ଆଉ 340 kilometre south south west of Visakhapatnam, ସେଇଟା ବି ଆନ୍ଧ୍ରପ୍ରଦେଶର। ଆଉ ଆମ ଗୋପାଳପୁରଠୁ 550 kilometre south south west of Gopalpur। ତ ଓଡ଼ିଶାରେ ରୁ ଟିକେ ଏବେ ବି ଦୂରରେ ଅଛି। ଆଉ ଏଇ ସେଇ ଗତିରେ ମାନେ west north west, north north west ଗତିରେ ଯିବ ଆଗକୁ। ଆଉ ଆମେ ଯୋଉ ଆକଳନ କରିଛୁ, ଆଜି ସନ୍ଧ୍ୟା ରାତିରେ ସେଇଟା ସ୍ଥଳଭାଗ ଛୁଇଁବ ଆନ୍ଧ୍ରପ୍ରଦେଶ କାକିନାଡ଼ା ପାଖରେ।
ଯଦି ଆମେ କହିବା ପ୍ରଭାବ ନେଇକରି, ଯେମିତି ଆଇଏମଡି ତରଫରୁ ସୂଚନା ଦେଇଛି, ଗଜପତି, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଏଇଭଳି କିଛିଟା ଜିଲ୍ଲାରେ ବର୍ଷା ପରିମାଣ ବୃଦ୍ଧି ପାଇବ। ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ରହିଛି ସାର୍, ବର୍ଷା ପରିମାଣ ଏବଂ ୱିଣ୍ଡ ସ୍ପିଡରେ?
ନାଇଁ, ସେ ଆମେ ଓଡ଼ିଶା ପାଇଁ ଯୋଉ ୱାର୍ଣ୍ଣିଂ ଦେଇଛୁ, ବର୍ଷା ପରିମାଣରେ ବି ମାନେ heavy, very heavy, extremely heavy ଦକ୍ଷିଣ ଓଡ଼ିଶାର ମାନେ ଜିଲ୍ଲା ଗୁଡ଼ାକରେ, ଆଉ ପବନ ଗତି ଯୋଉଟା ଆମେ ୱାର୍ଣ୍ଣିଂ ଦେଇ ଆସିଛୁ, ସେଇଟା ସେଥିରେ କୌଣସି ପରିବର୍ତ୍ତନ ନାହିଁ। ଆଉ ଆମ ରିଜନାଲ ସେଣ୍ଟରରୁ ମାନେ ଜିଲ୍ଲା ହିସାବରେ ସବୁ ୱାର୍ଣ୍ଣିଂଟା ଦିଆହେଇଛି। ଆଉ ଆମେ ବି ଯୋଉଟା ମାନେ ଏଠୁ ଯୋଉଟା ୱାର୍ଣ୍ଣିଂ ଦେଇଛୁ ଓଡ଼ିଶା ପାଇଁ, ସେଇଟା ଏବେ ରହିବ।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ଯେମିତି ଗତକାଲି ଠାରୁ ଜଣାପଡୁଛି ଓଡ଼ିଶା ଲ୍ୟାଣ୍ଡଫଲ୍ ପରେ ଓଡ଼ିଶା ପ୍ରତି ନିଶ୍ଚିତ ଭାବରେ ବାତ୍ୟା ଟିକେ ଦୁର୍ବଳ ହେଇଛି ଏବଂ ପ୍ରଭାବ ବହୁତ କମ୍ ରହିବ ବୋଲି ସୂଚନା ଦିଆଯାଇଛି। ସେ ସମ୍ବନ୍ଧରେ କିଛି ନିଶ୍ଚିତ ଭାବରେ ଏଟା ଗୋଟେ ଆଶ୍ୱସ୍ତିକର ଖବର ସାର୍।
ହଁ, ଯେହେତୁ ମାନେ ମେନ୍ଟା ସ୍ଥଳଭାଗ ଛୁଇଁବା ଜାଗାଟା ଟିକେ ମାନେ ବେଶୀ ପ୍ରଭାବ ପଡେ, ତ ମାନେ ଓଡ଼ିଶାର ସ୍ଥଳଭାଗ ଛୁଉଁନି, ସେଟା ଆନ୍ଧ୍ରର ସ୍ଥଳଭାଗ ଛୁଇଁବାଟା ଆମେ ଅନୁମାନ କରିଛୁ। ତ ଯେତେବେଳେ ସ୍ଥଳଭାଗ ଛୁଇଁଲା ପରେ ତାର ଟିକେ ଅବଶ୍ୟ ଓଡ଼ିଶା, ଦକ୍ଷିଣ ଓଡ଼ିଶାଟା ପୁରା ମାନେ ଉତ୍ତର ଆନ୍ଧ୍ରକୁ ଲାଗିକି ରହିଛି, ତ ହେଲେ ବି ମାନେ ତ ଡାଇରେକ୍ଟ ଯୋଉ ସ୍ଥଳଭାଗଟା ଆନ୍ଧ୍ର ହେଉଛି, ତ ଓଡ଼ିଶାରେ ସେ ତା ମାନେ ପବନ ଗତି ଟିକେ କମ ହେବ। ଯୋଉ ଆମେ ଅନୁମାନ କରୁଛୁ 90ରୁ 100, 110 କିଲୋମିଟର ଯୋଉ ମାନେ ରେନଫଲ୍ ଟାଇମରେ ହେଇପାରେ, ସେଟା ସେ ଓଡ଼ିଶାରେ ତା ପାଇଁ ଟିକେ କମ ହବ। ଆଉ କିନ୍ତୁ ମାନେ ଟିକେ ୱିଣ୍ଡ ସ୍ପିଡ କମ ହବ ଆନ୍ଧ୍ର ଅପେକ୍ଷା। ତାପରେ କିନ୍ତୁ ରେନଫଲ୍ ଆଉ ଯୋଉ ବାକି ୱାର୍ଣ୍ଣିଂ ଗୁଡାକ ଦିଆହେଇଛି, ସେଟା ଓଡ଼ିଶା ପାଇଁ ବି ଅଛି। କିନ୍ତୁ ଗୋଟେ ଆପଣ ଯଦି କହୁଛନ୍ତି, ହଁ, ଟିକେ ମାନେ ୱିଣ୍ଡ ସ୍ପିଡର ପ୍ରଭାବଟା ଓଡ଼ିଶାରେ ଟିକେ କମ ରହିବ ଆନ୍ଧ୍ର ଅପେକ୍ଷା।